ବାଙ୍କୀର ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ। ବାଙ୍କୀ ଏବଂ ତମପଡ଼ା ଅଞ୍ଚଳରେ ମହାନଦୀ ବନ୍ୟା ଜଳ ପ୍ରବେଶ କରିବା ଫଳରେ ବ୍ୟାପକ ଅଞ୍ଚଳ ଜଳବନ୍ଦୀ ହୋଇପଡ଼ିଛି। ଅନେକ ଗାଁ ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ବାଙ୍କୀ ବ୍ଲକର 4ଟି ପଞ୍ଚାୟତ ଏବଂ ତମପଡ଼ା ବ୍ଲକର 6ଟି ପଞ୍ଚାୟତର ଲୋକେ ସମ୍ପୂର୍ଣ୍ଣ ଭାବେ ପାଣି ଘେରରେ ରହିଛନ୍ତି। ଓସ୍ତିଆ ପଞ୍ଚାୟତର ଆନନ୍ଦପୁର, ନୂଆ ଓସ୍ତିଆ ଏବଂ କଦଳୀବାଡ଼ି ପଞ୍ଚାୟତର ଫୁଲବାଡ଼ି ପାଣି ଘେରରେ। ଲୋକଙ୍କ ଯାତାୟାତ ସୁଗମ କରିବା ପାଇଁ ସରକାରଙ୍କ ପକ୍ଷରୁ ବୋଟ୍ର ବ୍ୟବସ୍ଥା କରାଯାଇଛି। 10ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳବନ୍ଦୀ। ବାଙ୍କୀ ଓ ତମପଡ଼ାରେ ବନ୍ୟା ଜଳ ପ୍ରବେଶ କରିବା ଫଳରେ ଲୋକଙ୍କ ସମସ୍ୟା ବଢ଼ିଯାଇଛି। ଅନେକ ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛନ୍ତି। ଲୋକଙ୍କ ପାଇଁ ଅନ୍ୟପଟେ ପ୍ରଶାସନ ପକ୍ଷରୁ ବୋଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ପାଣି ଘେରରେ ବହୁ ତଳିଆ ଅଞ୍ଚଳ ରହିଛି। ତ ଯେତେବେଳେ ମହାନଦୀରେ ବନ୍ୟା ଜଳ ଆସିଥିଲା ଏବଂ ଧୀରେ ଧୀରେ ମହାନଦୀରୁ ତାର ଶାଖା ନଦୀକୁ ଯେତେବେଳେ ଜଳ ନିଷ୍କାସନ ହୋଇଥିଲା, ସେ ସମୟରେ ତଳିଆ ଅଞ୍ଚଳରେ ମଧ୍ୟ ପାଣି ପଶିବା ଫଳରେ ବନ୍ୟା ସ୍ଥିତି ଉପୁଜିଛି। ଆଉ ବିଶେଷ କରି ବାଙ୍କୀ ଅଞ୍ଚଳ ମଧ୍ୟ ବେଶ ପ୍ରଭାବିତ ହୋଇଛି। ସୂଚନା ଅନୁସାରେ ବାଙ୍କୀର ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ବାଙ୍କୀ ଏବଂ ଡମପଡ଼ା ଅଞ୍ଚଳରେ ମହାନଦୀ ବନ୍ୟା ଜଳ ପ୍ରବେଶ କରିବା ଫଳରେ ବ୍ୟାପକ ଅଞ୍ଚଳ ଜଳବନ୍ଦୀ ହୋଇପଡ଼ିଛି। କାହ୍ନୁଚରଣ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। କାହ୍ନୁଚରଣ, ଏବେ ବାଙ୍କୀର ସ୍ଥିତି କ'ଣ ରହିଛି? କାହ୍ନୁଚରଣ, ବାଙ୍କୀରେ ଲୋକଙ୍କ ସମସ୍ୟା ଆପଣ କେତେ ଦେଖୁଛନ୍ତି?
ଦେଖନ୍ତୁ ଲିପି, ଗୋଟେ ପଟେ ମହାନଦୀ ଏବେ ଜଳସ୍ତର ହ୍ରାସ ପାଉଥିଲା, ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ଆଜ୍ଞା, କିନ୍ତୁ ଯଦି ରଣ ନଦୀ କଥା କହିବା, ଯୋଉ ଶାଖା ନଦୀ, ସେ ଶାଖା ନଦୀରେ ପାଣି ଆସିଲା ପରେ ଏବେ ଯୋଉ ଗାଁ ଗୁଡ଼ିକର ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେ ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରିଛି। ଏବେ ଗାଁରେ ପାଣି ପଶିଛି। ଗାଁରେ ପାଣି ପଶିବା ଫଳରେ ବର୍ତ୍ତମାନ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏଠି ପାଣି ବର୍ତ୍ତମାନ ଗାଁରେ ପଶିଛି, ଯୋଉଠି ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଗାଁରେ ବର୍ତ୍ତମାନ ଟ୍ରାକ୍ଟର ସବୁ ହୁଡ଼ିଆରେ ବସିଲାଣି। ବର୍ତ୍ତମାନ ଲୋକମାନେ ଛାତ ଉପରକୁ ଯିବା ପାଇଁ ଅତ୍ୟାବଶ୍ୟକ ଜିନିଷ ନେଇକି ଯାଉଛନ୍ତି କିଛି।
ବନ୍ଦ, ସବୁଆଡ଼େ ରାସ୍ତାଘାଟ ବନ୍ଦ, ଗାଁକୁ ଯିବା ଆସିବା ସବୁ ବନ୍ଦ।
ଗାଁକୁ ଯିବା ଆସିବା ସବୁ ବନ୍ଦ ହେଇଗଲାଣି। ଏବେ ଖାଇବା ପିଇବା ସବୁ ଅସୁବିଧା ହେଉଛି। ଆଉ ଆମେ ତ ଗାଁ ଭିତରେ ଜଳବନ୍ଦୀ ହେଇକି ରହିଛୁ, ଆଉ କ'ଣ, 3 ଦିନ ହେଲା। ଆଉ
ତ ପାଣି କେତେ ବର୍ତ୍ତମାନ ଗାଁରେ?
ଗାଁରେ ଏବେ 2 ଫୁଟ ପାଣି।
କି ଆହୁରି ପାଣି ବଢୁଛି, ଆସୁଛି?
ହଁ, ପାଣି ବଢୁଛି, ସକାଳୁ ବି ପାଣି ବଢି ଚାଲିଛି।
ପ୍ରତିବର୍ଷ ଏମିତି ପାଣି ଆସେ, କେମିତି କଣ ସଜାଗ କେମିତି ଅଛନ୍ତି?
ସଜାଗ କ'ଣ, ସେମିତି ଆମେ ବଜାରରୁ ଯାହା କିଛି ଆଗରୁ ଆଣିକି ରଖିଦେଉ। ଏବେ 3 ଦିନ ହେଲା ତ ପାଣି ହେଲାଣି, ପାଣି ବଜାରରେ ଆମେ ରହିଛୁ, ଯାଇପାରୁନୁ କୁଆଡ଼େ ଆଉ।
ଆଉ ସବୁ କେମିତି କଣ, କୋଉଠି ରହିବେ? ପାଣି ତ ତଳେ ହେଇଯିବ, କୋଉଠି ରହିବେ ସବୁ?
ରହିବେ ସେମିତି ତଳିଆ ଅଞ୍ଚଳ ତ, ୟା ତା ଘର ଯାହାର ଉପରେ ରହିଛି, ସେମାନଙ୍କ ଘର ମାନଙ୍କ ଆମେ ରହୁ ଯାଇକିରି 2-4 ଦିନ।
ଉପରେ ରୁହନ୍ତି?
ହଁ, ଛାତ ଉପରେ ରହୁ।
ଏଠି କେତେ କେତେ ପାଣି ହୁଏ ଯଦି ବନ୍ୟା ଆସେ?
ଏଠି ମୁଣ୍ଡେ ବାଦ ପାଣି ହେଇଯିବ।
କେମିତି ଯାତାୟାତ କରନ୍ତି ସବୁ ମେଡିକାଲ?
ଯିବା ଆସିବା ସବୁ ବନ୍ଦ ହେଇଯାଏ।
ଜରୁରୀକାଳୀନ ସେବା ସବୁ ମେଡିକାଲ ଯିବାକୁ ପଡିବ, କେମିତି ଯିବେ?
ଆଉ ଯଦିଓ ସେ ଓଡ୍ରାଫ ବାଲା ଆସିକି ନେଇକି ଯାଆନ୍ତି ନହେଲେ
କେତେ ଭାଇ ଭୟଭୀତ ଅଛ? ପାଣି ଆସି ଗାଁରେ ପହଞ୍ଚିଲାଣି।
ପାଣି ଆଜ୍ଞା ଦେଖୁଛନ୍ତି ତ, ରୋଡ଼ ବୁଡ଼ିକି ଅଛି ପାଣି, ଆଉ ଯାତାୟାତ କରିବାକୁ ଭାରି ଅସୁବିଧା ହେଉଛି। ତେଣୁ ସରକାର ପ୍ରଶାସନ କିଛି ମିଳୁନାହିଁ ଏପର୍ଯ୍ୟନ୍ତ ହେଲାଣି। ତେଣୁ ଇଏ ଦେଖୁଛନ୍ତି ତ ପାଣି ଏତେ ଅଛି, ଆଉ ଟିକେ ସରକାରୀ ସହଯୋଗ ଟିକେ ହେଲେ ଟିକେ ଭଲ ହୁଅନ୍ତା।
ଯେତେବେଳେ ଗାଁରେ ପାଣି ପଶେ, ଆପଣମାନେ କେମିତି ସବୁ କଣ କଣ ତା ପୂର୍ବରୁ ପ୍ରସ୍ତୁତି କରନ୍ତି?
ତା ପୂର୍ବରୁ ଆଜ୍ଞା ଆମେ ଯାହା ଖାଇବା କଥା, ଯାହା ପିଇବା କଥା ଆଗରୁ ବ୍ୟବସ୍ଥା କରି ରଖିଦେଉ। ଆଉ ଯଦି ପାଣି ଅଧିକ ହୁଏ, ସେଇଟା ବି ସରିଯାଇଥାଏ, ଆମର ଆଉ ଖାଇବାକୁ କିଛି ମିଳିନଥାଏ। କିନ୍ତୁ ସରକାର ପ୍ରଶାସନକୁ ଆମେ ଅଧିକ ଇଏ କରି ରହିଥାଉ। ତେଣୁ ପ୍ରଶାସନ ଦାବି ଟିକେ ଯାହା ଖାଇବା ପିଇବା କିଛି ବ୍ୟବସ୍ଥା କଲେ କି ଆଉ କ'ଣ ବ୍ୟବସ୍ଥା କଲେ ଟିକେ ଭଲ ହୁଅନ୍ତା।
ତ ଏବେ ପ୍ରଶାସନକୁ କଣ ଆଜ୍ଞା ଦାବି ରଖିବେ କଣ?
ପାଲ ଖଣ୍ଡେ ମିଳନ୍ତା ଯଦି ଆହୁରି ଭଲ ହୁଅନ୍ତା, ଲୋକମାନେ ରହିବାକୁ ସୁବିଧା ହୁଅନ୍ତା ଟିକେ, ସେଭଳିଆ ଟିକେ ଇଏ ଅଛି ଆଉ।
ନିହାତି ଭାବରେ ଏଇ ଚିତ୍ର ବୟାନ କରୁଛି ଯେ କିଭଳି ଭାବରେ ବର୍ତ୍ତମାନ ପାଣି ଧୀରେ ଧୀରେ ମାଡୁଛି, ଗାଁ ମୁହାଁ ହେଉଛି, ଲୋକମାନେ ଭୟଭୀତ ରହୁଛନ୍ତି। କାହିଁକିନା ଯେତେବେଳେ ରଣରେ ପାଣି ଆସେ, ମହାନଦୀରେ ହ୍ରାସ ପାଇଲେ ମଧ୍ୟ ଏପଟେ ପାଣି ଦ୍ରୁତ ଗତିରେ ଗାଁ ମୁହାଁ ବର୍ତ୍ତମାନ ହେଉଛି। ଗାଁ ଭିତରେ ପାଣି ପଶିଲାଣି। ଆପଣ ସ୍କୁଲ କଥା କୁହନ୍ତୁ, ମନ୍ଦିର କଥା କୁହନ୍ତୁ, ସବୁ ବର୍ତ୍ତମାନ ବୁଡ଼ିବାରେ ଲାଗିଛି ଏବଂ ଲୋକମାନଙ୍କର ଯେଉଁ ଅତ୍ୟାବଶ୍ୟକ ଜିନିଷ ରହିଛି, ଗାଁରୁ ବଜାରରୁ ସବୁ କିଣି ଆଣୁଛନ୍ତି। ଏବଂ ୟା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଉପଜିଲ୍ଲାପାଳ ଆମ ସହିତ କଥା ହେଇଥିଲେ ଯେ ଏଠି ରିଲିଫର ବ୍ୟବସ୍ଥା କରାଯିବ, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ବୋଟ୍ର ବ୍ୟବସ୍ଥା କରାଯିବ। ବିଶେଷ କରି ଯେଉଁ ଜରୁରୀକାଳୀନ ସେବା ରହିଛି, ଯେମିତି ମେଡ଼ିକାଲ ଏବଂ ସ୍କୁଲ ପିଲାମାନଙ୍କୁ, ସ୍କୁଲ ତ ଛୁଟି ରହିଛି, ସ୍କୁଲ ଛୁଟି ଦିଆଯିବ ଏବଂ ମେଡ଼ିକାଲ ଯିବା ପାଇଁ ସେଠି ମଧ୍ୟ ବୋଟ୍ର ବ୍ୟବସ୍ଥା କରାଯିବା ପାଇଁ ଆମ ସହିତ ଉପଜିଲ୍ଲାପାଳ ଯୋଡ଼ି ହେଇ କହୁଥିଲେ, ଆମ ସହ ପ୍ରତିକ୍ରିୟା ରଖୁଥିଲେ। ଲିପି।
ନିହାତି ରୂପେ ଯାହା ଆପଣ ସୂଚନା ଦେଉଥିଲେ ଯେ ଧୀରେ ଧୀରେ ବାଙ୍କୀର ଅନେକ ଗାଁରେ ପାଣି ପଶିବା ଆରମ୍ଭ ହୋଇଛି।
ଆଉ ଲୋକେ ମଧ୍ୟ ପ୍ରଶାସନର ସହାୟତାକୁ ଅପେକ୍ଷା କରି ରହିଛନ୍ତି। ଧନ୍ୟବାଦ କାହ୍ନୁଚରଣ, ଆପଣଙ୍କର ତମାମ ସୂଚନା ପାଇଁ।